ଭିଡ଼ିଓ କରି ପକେଇବ ହେଲା।
ଶେଖ ରଫିଉଦ୍ଦିନ।
କ'ଣ ହେବେ ତାଙ୍କର?
ମୁଁ ତାଙ୍କର ଭଣଜା ହେବି।
କ'ଣ ଘଟଣା?
ଘଟଣା କ'ଣ କି ଆମେ ସକାଳୁ ଖବର ପାଇଲୁ କି ଆମର ସେ ମାଉସୀଙ୍କର ସେ ସୁସାଇଡ଼୍ କରି ଡେଥ୍ କରିଦେଇଛନ୍ତି, ସେ ଖବର ମିଳିଲା ଆମକୁ। ସେ ଶିକ୍ଷିତ ଲୋକ ତା ଡେଥ୍ ସେମିତି କରିବେନି, କାହିଁ ଏମିତି ଘଟଣା ହେଲା? ତାହେଲେ ଆମେ ସମସ୍ତେ କଥାବାର୍ତ୍ତା ହେଲୁ, ମାନେ ଥିଲା ଯାଇକି ଦେଖିବା। ମୁଁ ସାଙ୍ଗେ ଗାଡ଼ି ନେଇକି ବାହାରିଲି। ତା ମାମୁଁ ଏବେ ଆଉ ଜଣେ ମାମୁଁ, ସେ ମୋତେ କହିଲେ, ତୁ କେଉଁଠି ଅଛୁ? ମୁଁ ଘରୁ ବାହାରିଲିଣି। ନା, ତୁ ଆସିକି ଦୋକାନଟି ପହଞ୍ଚେ, ସମସ୍ତେ ଆସୁଛୁ, ଏଇଠି ଏକାଠି ହେଇକି ସମସ୍ତେ ଗାଡ଼ି ନେଇକି ବାହାରିବା। ଆଉ ଆମେ ଆସିକି ଦେଖିଲୁ ସମସ୍ତେ ବଡ଼ି ପାଖରେ, ତାଙ୍କର କେବଳ ବୋହୂଟି ତାଙ୍କର ବଡ଼ି ପାଖରେ ଅଛନ୍ତି। ତା ବାଦେ ଆମେ ପଚାରିଲେ, ମରିଲା କେମିତି? ନା ନାଇଁ, ସେ ସୁସାଇଡ଼୍ ମରିଛନ୍ତି। କେମିତି ସୁସାଇଡ଼୍? ନା ଛାତ ଉପରେ ସୁସାଇଡ଼୍। ଆମେ ଛାତ ଉପରକୁ ଯାଇକି ଦେଖିଲା ବେଳକୁ ସେ ରସିଟା ଖାଲି ଏମିତି ବିମ୍ରେ ଛନ୍ଦା ହେଇଛି, ସେ ଯେମିତି ଟାଇଟ୍ କରି ବନ୍ଧା ହେଇନି, ଆଉ କିଛି କଟା ହେଇକି ତଳେ ପଡ଼ିଛି, ବ୍ଲଡ଼ ବି ଦୁଇ ଚାରି ଜାଗାରେ ପଡ଼ିଛି। ମାନେ ଆମେ ଦେଖିଲୁ ଯେ ସୁସାଇଡ଼୍ ଗୋଟେ ଲୋକ ମଥା କେମିତି ଫାଟିବ, ସାଇଡ଼୍ କାନ ମୁଣ୍ଡ କେମିତି ଫାଟିବ, ନାକ ପାଖରେ ଟିକେ ଖଣ୍ଡିଆ ହେଇଛି, ଗୋଡ଼ ବି ମାଡ଼ ହେଇକି ଟିକେ ଇଞ୍ଜୁରି କ'ଣ ଅଛି, ଏସବୁ ଜିନିଷ କ'ଣ? ତାହେଲେ ତାଙ୍କ ଘର ଲୋକ ପଚାରିଲା ବେଳକୁ ସେ ସମସ୍ତେ ଟିକେ ଆଭଏଡ଼ କଲେ। ତାଙ୍କ ସାନ ପୁଅକୁ ନେଇକି ଗାଁ ମାନେ ମୁଖିଆମାନେ, ଆମର ଗାଁରୁ ଯେଉଁ ଆସିଥିଲେ ସାହିରୁ ମୁଖିଆମାନେ, ତାଙ୍କ ଭାଇମାନେ ସମସ୍ତେ ପଚରାପଚରି କଲା ଭିତରେ ଏ ପାଞ୍ଚ ଜଣଙ୍କର ସମସ୍ତ ତାଳମେଳ ସବୁ ଅଲଗା ଅଲଗା, କେହି ଗୋଟେ ଠିକ୍ ସଠିକ୍ କଥା କହୁନାହାନ୍ତି ଘଟଣାଟା କେମିତି ହେଇଛି ବୋଲି। ତା ବାଦ ଆମେ ସବୁ ପଚାରିଲୁ, ତା ଗାଁର ମୁଖିଆ କହିଲେ, ନା ତାହେଲେ ଏମିତି ଲୁଚାଚୋରା କଥା ହେଉଛି ମାନେ ତାହେଲେ ପୋଲିସକୁ ଜଣେଇ ଦିଅ, କେସ୍ ଦେଇଦେଲେ ସତ କଥା ଆସିଯିବ। କାରଣ ଆମେ ବି ଚାହୁଁନୁ କି ଏଡ଼େ ବଡ଼ ଘଟଣାକୁ ଲୁଚାଯାଉ ବୋଲି। ଆଉ ଗାଁ ମାନଙ୍କ ମତାମତ ନେଇକି
ହେଲେ ଏବେ କ'ଣ କିଏ ମାରିଛନ୍ତି ବୋଲି ଆପଣ କହୁଛନ୍ତି ନା?
ମାରିଛନ୍ତି ତ ଆମେ ତ କନଫର୍ମ ଦେଖିନେ, କିନ୍ତୁ ଯେଉଁ ଇଞ୍ଜୁରି ହେଇଛି, ଗୋଟେ ସୁଇସାଇଡ଼୍ କଲେ ଇଞ୍ଜୁରିଟା କେମିତି ହେବ? ମେନ୍ ହେଲା କାରଣ ଏଇଠି ସେ ଇଞ୍ଜୁରି ସକାଶେ ଆମର ଡାଉଟ୍ ହେଲା। ଆମେ ପୋଲିସରୁ ଜଣେ, ପୋଲିସ ହଉ ତାହେଲେ ଆପଣ ରିଟିନ୍ଟା ଦିଅନ୍ତୁ, ଆମେ ଦେଖି।
ନାଇଁ, ଯେଉଁ ତାଙ୍କର ଯେଉଁ ଦ୍ୱିତୀୟ ସ୍ତ୍ରୀ କଥା କହୁଛନ୍ତି କି?
ଦ୍ୱିତୀୟ ସ୍ତ୍ରୀ ହେଲେ ସେ ଆକ୍ଚୁଆଲି ଫାଷ୍ଟ ମ୍ୟାରେଜ୍ କରିଥିଲେ। ସେ ୟାଙ୍କ ପାଖରେ ଆସି ଲିଗାଲି ଅଛନ୍ତି କି ଇଲିଗାଲି ଅଛି ଆମେ ଜାଣିନୁ। କିନ୍ତୁ ସେ ଆଉ ଗୋଟେ ଛୋଟ ପିଲା ତାଙ୍କର କ'ଣ ଭଉଣୀର ପୁଅ ତାଙ୍କ ପାଖରେ ରହୁଛି, ତାକୁ ଆମେ ପଚରା ପଚରି କଲା ବେଳକୁ କହିଲେ, ମୁଁ ରାତି 11ଟା ଭିତରେ ଶୋଇନଥିଲି, ମୋତେ ନିଦ ହେଇନି। ମୁଁ ୟାଙ୍କ ବାପାଙ୍କ ପାଖରେ, ସେ ତାଙ୍କୁ ବଡ଼ ବାପା ବୋଲି ସେ କୁହନ୍ତି, ସେ ଯେଉଁ ପେସେଣ୍ଟ ଅଛନ୍ତି।
ସିଏ ତାଙ୍କର ଦ୍ୱିତୀୟ ସ୍ତ୍ରୀ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଆପଣ କହୁଛନ୍ତି?
ସେଇ ମ୍ୟାଟରଟା କୁହାହେଉଛି। ସେ ଆସିକି ତାକୁ କୁହା ପଚରା ବୋଲି, କିନ୍ତୁ ସେ ଆଜ୍ଞା ମୁଁ ଜାଣିନି, ମୁଁ 11ଟା ରାତି ପର୍ଯ୍ୟନ୍ତ ମୋତେ ନିଦ ହେଉନଥିଲା, ତାଙ୍କ ପାଖରେ ଶୋଉଥିଲି। କିନ୍ତୁ ମା ବାକି ସେ ତାଙ୍କର ବଡ଼ ଝିଅ, ସେ ତାଙ୍କୁ ସେ ଶୋଇନଥିଲେ, ଖାଲି ଏପଟ ସେପଟ ହୁଅନ୍ତି। ତା ବାଦ ମୋର ଆଖି ଲାଗି ସକାଳୁ ମୁଁ ଉଠିଲା ବେଳକୁ ଏସବୁ ଚିଲାଉଟରା କରୁଛନ୍ତି, ସେ ଫାଶୀ ଲଗେଇ ମରିଯାଇଛନ୍ତି, ଆମେ ଦେଖିବାକୁ ପାଇଲୁ। ତାଇ ଯାଇକି ଆମେ ଦୁଇ ତିନି ଜଣ ମିଶିକି ସେ ରସିଟା କାଟା ତାଙ୍କ ବେକରୁ କାଟିକି ତଳକୁ ନେଇକି ଆସିଲୁ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ ଗୋଟେ ସେ ତଳ ଆଗରେ ସେ ଗୋଟେ ରୁମ୍ରେ ତାକୁ ଶୋଇ ଦେଇଛନ୍ତି।
ଆଚ୍ଛା, ନା ହତ୍ୟା କରିଛନ୍ତି ବୋଲି ଆପଣ?
କନଫର୍ମ ଆମେ ଜାଣୁ, କାରଣ ଇଞ୍ଜୁରି ହେଇଛି ମାନେ ଆଉ ଏଠି ସନ୍ଦେହ ଜିନିଷ କିଛି ରହିଲାନି।
କ'ଣ?
କାରଣ ହତ୍ୟା, କାରଣ ଇଞ୍ଜୁରି ନାକ ପାଖରେ ଫାଟିଛି, ପଛର ସାଇଡ଼୍ କାନ ମୁଣ୍ଡା ଫାଟିଛି, ମଥାରୁ ବ୍ଲଡ଼ ବାହାରିଛି, ସେ ଛାତ ଉପରେ ବି ବ୍ଲଡ଼ ତିନି ଚାରି ଜାଗାରେ ଅଛି, ବ୍ଲଡ଼ ବି ସେ ମ୍ୟାକ୍ସିମମ୍ ବ୍ଲଡ଼ ଅଛି, ଅଳ୍ପ ବି ବ୍ଲଡ଼ ବି ନୁହେଁ। ରସିଟା କଟା ହେଇଛି, ଆଉ ସେ ଚେୟାର ବି ଭଙ୍ଗା ଭଙ୍ଗି ହେଇଛି।
କିଏ ମାରିଛନ୍ତି ବୋଲି ଆପଣ ଅଭିଯୋଗ ଭାବୁଛନ୍ତି?
ଆମେ ସେକେଣ୍ଡ ୱାଇଫ୍, ବାକି ତାଙ୍କର ଝିଅ, ଆଉ ଏଇ ଦୁଇ ଜଣଙ୍କୁ ମ୍ୟାକ୍ସିମମ୍ ଆମେ ଡାଉଟ୍ କରୁଛୁ। ଆଉ ବାକି ସେ ସହଯୋଗରେ ଆଉ ଏମାନଙ୍କର କାହା ସହଯୋଗ।
କେମିତି ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଉତ୍ତରଟା ବାଡ଼ି ତ ଆମେ ତ ସେତିକି ଜିନିଷ ନା, ଆମେ ତ ସ୍ପଟ୍ରେ ନା ଆମେ ଜାଣିବୁ, ଆମେ ତ ଆସିକି ଯାହା ଦେଖିଲୁ ସନ୍ଦେହ ଉପରେ, ବାକି ଇନଭେଷ୍ଟିଗେସନରେ ଯାହା ଜଣା ପଡ଼ିବ।
ଓକେ, କ'ଣ ହେଇଛି ଏ ଘଟଣା?
ବାଇଟ୍ ନୋ। ବାଇଟ୍ ପାଇଁ ମୁଁ ଅଥରାଇଜ୍ ନୁହଁ।
ନାଇଁ, ଏଇ ଯୋଉ ଘଟଣା ଆଜି ଘଟିଛି, କ'ଣ ଆପଣ ମାନେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ ଜଣାପଡ଼ିଛି?
କଣ ଅଭିଯୋଗ ହେଇଛି?
ଆମ ପାଖରେ ଖାଲି ଅଭିଯୋଗ ତାଙ୍କ ଭାଇମାନେ ଆସିକି ଦେଇଛନ୍ତି ଯେ ଆମର ଭଉଣୀକୁ ବାଡ଼େଇକି ମାରି ଦେଇଛନ୍ତି। ଏ ଅଭିଯୋଗ ଉପରେ ଆମର ତଦନ୍ତ ଚାଲିଛି। ଯାହା ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକର ରିପୋର୍ଟ ଏସବୁ ଆସିଲା ପରେ ଯାହା ଆମେ ଫାଇନାଲ ବାହାରିବ।
ନା, କି ଅଭିଯୋଗ କ'ଣ ହେଇଛି ସ୍ପଷ୍ଟ ଭାବରେ?
ଅଭିଯୋଗ ସେମାନେ ଆମ ଟର୍ଚର କରୁଥିଲେ ଆଉ ବାଡ଼େଇକି ମାରି ଦେଇଛନ୍ତି ବୋଲି।
ହଁ, କିଏ ଅଭିଯୋଗ କରିଛି?
ତାଙ୍କ ଭାଇ।
ମାନେ କ'ଣ ହେଇଛି ଆପଣଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟଟା କ'ଣ?
ଜଷ୍ଟ ଆରମ୍ଭ ହେଲା, 4ଟା ବେଳେ ରିପୋର୍ଟ ଦେଇଛନ୍ତି, ତେଣୁ ଅଛି ଇନଭେଷ୍ଟିଗେସନ ଚାଲୁ ରହିଛି, ଯାହା ଜଣା
ନାଇଁ, ଡେଡ୍ ବଡି ଆପଣ କୋଉ ଅବସ୍ଥାରେ ପାଇଲେ? ଡେଡ୍ ବଡି କୋଉ ଅବସ୍ଥାରେ?
ତଳେ ଆଣିକି ରୁମ୍ରେ ରଖିଥିଲେ।
ହଁ, ମାନେ କ'ଣ ଆପଣ ପ୍ରାଥମିକ ତଦନ୍ତ କ'ଣ କହୁଛି?
ଏବେ କିଛି କହିହେବନି ସେମିତି।
ଆଁ? ନା, ତଥାପି ତାର ଇଞ୍ଜୁରି କୋଉଠି କ'ଣ ହେଇଛି?
କହିହେବନି। ସେ ଅଛି, ଯାହା ଲେଖା ହେଇକି ଅଛି।
ନାଇଁ, ନାଇଁ, ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି?
ପୋଷ୍ଟମର୍ଟମ ହେଲା ପରେ ଜଣା। ଏବେ କହିବା ନିହାତି କିଛି।
କଣ କେସ୍ ରୁଜୁ ହେଇଛି କି ନାହିଁ?
କେସ୍ ରୁଜୁ ହେଇଛି।
କେସ୍ ନମ୍ବର କେତେ ଅଛି?
111।
କ'ଣ ହେଇଛି, ମାନେ ଘଟଣାଟା, ଏଫଆଇଆରଟା କ'ଣ ହେଇଛି, ସେ ଅଭିଯୋଗଟା କ'ଣ ହେଇଛି?
ଅଭିଯୋଗ ହେଇଛି ଆମର ଝିଅକୁ ବାଡ଼େଇକି ମାରି ଦେଇଛନ୍ତି।
ମୃତକ ନାଁ କ'ଣ, ତାଙ୍କ ପରିବାର ପରିଚୟ?
ଅଛି ଡିଟେଲ।
ହଁ, ନାଇଁ, ଯୋଉ ବାଡ଼େଇକି ମାରିଦେଇଛନ୍ତି ଯେତେବେଳେ ଅଭିଯୋଗ ହେଇଛି, ଆପଣଙ୍କର ତଦନ୍ତ କ'ଣ କହୁଛି?
ଏବେ ତଦନ୍ତରେ ଫାଇନାଲ କିଛି ବାହାରିନି।
ହଁ, ନାଇଁ, କିଛି ଇଞ୍ଜୁରି ହେଇଛି, ମୁଣ୍ଡରେ ମାଡ଼ ହେଇଛି, ଯାହା ସେମାନେ ତାଙ୍କ ତାଙ୍କ ପରିବାର ଲୋକ ଯୋଉ କହୁଛନ୍ତି ଯେ ତାର ମୁଣ୍ଡରେ ମାଡ଼ ହେଇଛି କିମ୍ବା ବ୍ଲଡ ବାହାରୁଛି।
ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ଆଲିଗେସନ କରିବେ, ଏଟା ଅଛି, ଡକ୍ଟର ପୋଷ୍ଟମର୍ଟମ ଅଛି, ବହୁତ ଇନଭେଷ୍ଟିଗେସନ ପ୍ରୋସିଜିଓର ଅଛି, ତାପରେ ଜଣାପଡ଼ିବ।
ନାଇଁ, ଆପଣ ନଜରକୁ କ'ଣ ଆସିଛି?
ଏବେ କିଛି କହିବା
ସାର୍, ବର୍ତ୍ତମାନ ଆପଣ ଡେଡ୍ ବଡି
ଆପଣ କାହାକୁ କଷ୍ଟଡି ନେଇଛନ୍ତି?
କ'ଣ ଅବସ୍ଥା ପାଇଲେ?
ଆପଣ କଷ୍ଟଡି କାହାକୁ ନେଇଛନ୍ତି?
କଷ୍ଟଡି କାହାକୁ ନିଆ?
କଷ୍ଟଡିରେ କାହାକୁ ରଖିନାହାନ୍ତି। କାହା ଉପରେ ସନ୍ଦେହ ହେଉଛି? ସେମାନେ ଆମେ କାହାକୁ କାହାକୁ ଦେଇଛନ୍ତି ଅଭିଯୋଗ?
ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ 2 ଘଣ୍ଟା ମାତ୍ର, 3-4 ଘଣ୍ଟା ହେଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା କିଛି କହିବା ନିରର୍ଥକ ଯେ କ'ଣ ଗୋଟେ ହେଇପାରିଛି, କ'ଣ ଫାଇଣ୍ଡିଙ୍ଗସ୍ ଏବେ କିଛି ବାହାରି ମୁସ୍କିଲ। ପୋଷ୍ଟମର୍ଟମ ଅଛି, ପ୍ରୋସିଜିଓର ଅଛି, ଏସବୁ ଫରେନ୍ସିକ୍ର ରିପୋର୍ଟ ଅଛି, ବହୁତ କଥା ଅଛି, ତେଣୁ ଏବେ କିଛି କହିବା ମୁସ୍କିଲ।